ଫ୍ରେଣ୍ଡସ୍, ଆମେ ଏବେ ବର୍ତ୍ତମାନ ବାହାରିଗଲୁ ପରିବା ମାର୍କେଟ। ଦେଖନ୍ତୁ, ବ୍ୟାଗ୍ ଧରିକି ପୁରା ପରିବା ମାର୍କେଟ ବାହାରିଗଲୁ। ଆଉ ଖରା ତ ଏଇଠି ଆମର ହେଉଛି। ଆସିକି କେତେ 5:30 ହେଲାଣି, କିନ୍ତୁ ଖରା ହେଉଛି। ତ ଚାଲନ୍ତୁ ଯିବା। ହଜବେଣ୍ଡ ବି ସେଇ ବାହାରି ଗଲେଣି। ଚାଲନ୍ତୁ ଯିବା, ଆଜି ପରିବା ମାର୍କେଟରେ କେତେ କ'ଣ ରେଟ୍ ସବୁ ରହୁଛି ଦେଖିବା। ଆରଥରିକ ତ ପରିବା ମାର୍କେଟ ବହୁତ ରେଟ୍ ଥିଲା, ଆଉ ଏଥରିକ କେମିତି କ'ଣ ରେଟ୍ ଗଲା ପରେ ଦେଖାଯିବ। ଆଉ ଟିକେ ପରିବା ଆଣିବୁ, ଟିକେ ଦେଖିବା। ମୋବାଇଲ ଦୋକାନକୁ ଯିବାର ଅଛି, ମୋବାଇଲ କଭର ଆଣିବାର। ଦେଖାଯାଉ କ'ଣ ହେଉଛି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଯଦି ସମ୍ଭବ ହେଲା ଭିଡ଼ିଓ କରିବି ତ ଆପଣମାନଙ୍କୁ ନିହାତି ଦେବି, ଆପଣମାନେ ଦେଖିବେ। କ'ଣ କ'ଣ ପରିବା ବି ଆଣିବି ଆପଣମାନେ ଜାଣିପାରିବେ, ରେଟ୍ ବି କେତେ କ'ଣ ଜାଣିପାରିବେ। ତ ଚାଲନ୍ତୁ ଯିବା, ଆସ। ମୁଁ ପୁରା ରେଡ଼ି ହେଇକି ବାହାରି ଯାଇଛି। ଏଇ ଡ୍ରେସଟା ପିନ୍ଧିଛି ଆକ୍ଚୁଆଲି। ପରେ ସବୁବେଳେ ପାଇଁ ମୁଁ ଜିନ୍ସ ପିନ୍ଧିକି ଯାଏ, କିନ୍ତୁ ଆଜି ଏଇଟା ପିନ୍ଧିଦେଲି। ମୁଁ କହିଲି ନାଇଁ, ସବୁବେଳେ ଗୋଟେ ଜିନ୍ସ ପିନ୍ଧିକି ଯିବା ଭଲ ନୁହଁ।
ମୋର ଦେଖୁନ, ମୁଁ କୋଉ ଚପଲ ଆଜି ପିନ୍ଧିଛି।
ହଜବେଣ୍ଡ ଦେଖନ୍ତୁ, ହଜବେଣ୍ଡ ଆଜି ଚପଲ, ଏଇ ଚପଲ ପିନ୍ଧିଛନ୍ତି। କହୁଛନ୍ତି ମୁଁ ଚପଲ କୋଉ ଚପଲ ପିନ୍ଧିଛି। କ'ଣ କହିବ, ପରିବା ପାଇଁ ଯାଉଛ, କେତେ ରେଟ୍ ଆଜି ଥିବ?
କୋଡ଼ିଏ ଶସ୍ତା ଥିଲେ ପରିବା ତରକାରୀ
ନାଇଁ, ଆକ୍ଚୁଆଲି ସେସବୁ କିଛି ନାହିଁ, କିନ୍ତୁ ଆମେ ତ ହଁ ଆମେ ଖାଇଦେବୁ, କିଛି ନାହିଁ। ଗୋଟେ ନର୍ମାଲ ଲୋକ, ଫ୍ରିଜରେ ଅଛି ବା ପାଣି, କିନ୍ତୁ ଗୋଟେ ନର୍ମାଲ ଲୋକ ଯେଉଁ ରେଟ୍ ସବୁ ହେଲାଣି, ଗୋଟେ ନର୍ମାଲ ଲୋକ ଚଳିବା ବହୁତ କଷ୍ଟକର। ତ ବାସ୍ ସେମିତି କିଛି। ଆଉ ନିହାତି ମୁଁ ସେଇ ପରିବା ଭିଡ଼ିଓଟା ଯେଉଁ ଦେଇଥିଲି, ବହୁତ ସାରା କମେଣ୍ଟ ମୋତେ ଆସିଲା। ଆଉ ଏମିତି କିଛି ଜଣ ଲୋକ ବି ଅଛନ୍ତି, କହିଲେ କି ଆଉ ତମେ ଯଦି ମାନେ ଏମିତି କହିବ ପରିବା ଏତେ ରେଟ୍, କୃଷକ କେମିତି ରହିବେ? ସେଇଟା ନାହିଁ, କିନ୍ତୁ ଆମ ପାଇଁ ଆମେ କହିନୁ, ଗୋଟେ ନର୍ମାଲ ଲୋକ ପାଇଁ ହିଁ ଆମେ କହୁଥିଲୁ। ବାସ୍ ସେମିତି କିଛି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଭିଡ଼ିଓରେ କିଛି ଟ୍ୱିଷ୍ଟ ଅଛି ଆଉ ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମାର୍କେଟ ଯିବା। ତ ରହୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆକ୍ଚୁଆଲି ଆମେ ଗୋଟେ ମୋବାଇଲ ଦୋକାନକୁ ଗଲୁ ଆଉ ଏଇଠି କଭର୍ ଆମେ ଅର୍ଡ଼ର ଦେଇକି ଯାଇଥିଲୁ। ଯେହେତୁ ଆମର କଭର୍ ମିଳିନଥିଲା, ନେକ୍ସଟ ଟାଇମ୍ ଆସିଥିଲୁ ମିଳିନଥିଲା, ତ ସିଏ କଭର୍ ନେଇ ଆସିଥିଲେ। ଆମେ ଦେଖୁଛୁ ଏଇଠୁ ବହୁତ ସାରା କଭର୍ ଦେଖୁଛୁ, ଯେଉଁଟାକି ହଜବେଣ୍ଡଙ୍କର ଆଉ ମୋର। ତ ଦେଖିବା ଆମେ କେଉଁ କଭର୍ ନେଉଛୁ, ସେଟା ଆପଣମାନେ ନିହାତି ଭିଡ଼ିଓ ଲାଷ୍ଟରେ ଦେଖିପାରିବେ। ଆଉ ସେ କଭର୍ ଦୁଇଟା ବହୁତ ଭଲ ରେଟ୍ରେ ମିଳିଛି ଆଉ ବହୁତ ସୁନ୍ଦର ଲାଗୁଛି। ନିହାତି ଆପଣମାନେ ଯଦି ତା'ର ରେଟ୍ ଜାଣିବାକୁ ଚାହୁଁଛନ୍ତି, ତ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ନିହାତି ତା'ର ରେଟ୍ ଆପଣମାନଙ୍କୁ କହିବି। ଆଉ ବାସ୍ ସେମିତି ଦେଖନ୍ତୁ, ଏଇଠି ହଜବେଣ୍ଡଙ୍କର କେଉଁ କଭର୍ ଆସିଲା, ମୋର କେଉଁ କଭର୍ ଆସିଲା, ଦେଖନ୍ତୁ।
ଭଲ ଲାଗୁଛି କ୍ୟାମେରାରେ। ଏଇଟା ହେଉଛି ଭଲ ଲାଗୁନି। ଏଇଟା ହେଉଛି କି କଲର୍? ବ୍ରାଉନ୍ କଲର୍ଟା ନା?
ଏଇଟା ବ୍ରାଉନ୍।
ବ୍ରାଉନ୍, ବ୍ଲାକ୍, ବ୍ଲୁ। ଭଲ ଲାଗୁଛି କଭର ଗୁଡ଼ାକ ଫୋନ୍ରେ।
ଫ୍ରେଣ୍ଡ, ଦେଖନ୍ତୁ ପରିବା, ଆଉ ସେଇଠୁ କିଛି ଆଣିଲୁ ଆଉ ଏଇଠୁ କିଛି ଦେଖୁଛୁ ପରିବା। ତ ଭଲ ଫ୍ରେଶ୍ ଫ୍ରେଶ୍ ପରିବା ହିଁ ଥିଲା ଆଉ ଟିକେ ଭଲ ରେଟ୍ରେ ଥିଲା। ତ ନିହାତି ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ପରିବା ରେଟ୍ କେତେ ଜାଣିପାରିବେ।
ପଳେଇ ଆସିଲୁ। ଆଉ ଆଜି ଟିକେ ଆକ୍ଚୁଆଲି ପରିବା ରେଟ୍ ଆଜି ଟିକେ ଖସି ଯାଇଛି ନା? ପରିବା ରେଟ୍ଟା ଆଜି ଟିକେ ଭଲ ଅଛି। ଆଉ ପରିବା ନେଇକି ଆସିଲୁ। ମୁଁ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ସବୁ ପରିବା ଆଣିଛି। ଆଉ ମୁଁ ତ ଏବେ ଆସିକି ପହଞ୍ଚିଲି। ଚାଲନ୍ତୁ ଯିବା ଦେଖିବା। ମୁଁ ଆଜି ଦୁଇଟା ପୁରା ବଢ଼ିଆ କଭର, ନ୍ୟୁ ମୋବାଇଲ କଭର, ଭଲ କଭର ଆଣିଛି। ଚାଲନ୍ତୁ ଦେଖେଇବି ଆଉ ମୋତେ ନିହାତି କମେଣ୍ଟରେ ଜଣେଇବେ କଭର ଦୁଇଟା କେମିତି ଲାଗୁଛି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କଭରଟା ଏଇଟା ମୋର, ଏଇ କଭରଟା ମୋ ପାଇଁ ଆସିଛି। ଦେଖିପାରୁଛନ୍ତି ନା, କଭରଟା ବଢ଼ିଆ ଲାଗୁଛି ନା? ଆକ୍ଚୁଆଲି ଏଇଭଳିଆ କଭର ଟିକେ ମୋତେ ପସନ୍ଦ ଆଉ ମୁଁ ଏଇଟା ଆଣିଲି, ମୋତେ ଭଲ ଲାଗିଲା। ଏଇ କଭରଟା ମୋର। ଆଉ ଏଇ କଭରଟା ଦେଖିପାରୁଥିବେ, ଏଇଟା ହେଉଛି ହଜବେଣ୍ଡଙ୍କର ଆସିଛି। ଆକ୍ଚୁଆଲି ଏଇ କଭରଟା ଆସିଛି ହଜବେଣ୍ଡଙ୍କର। ଏଇଟା ଟିକେ ଲେଦର ଟାଇପ୍ର ତାଙ୍କୁ ଏମିତି ପସନ୍ଦ, ତ ଏଇଟା ତାଙ୍କ ପାଇଁ ଆସିଛି ଆଉ ଏଇଟା ମୋ ପାଇଁ। ଏ ଦୁଇଟା ଯାକ କଭର କେମିତି ଲାଗୁଛି ଆପଣମାନେ ମୋତେ ନିହାତି କମେଣ୍ଟରେ ଜଣେଇବେ କେମିତି ଲାଗୁଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି କଭର ମୋତେ ପୁରା। ମୋ ମୋବାଇଲରେ ବି ପକେଇଥିଲି। ଆକ୍ଚୁଆଲି ମୁଁ ଏବେ ଖୋଲିକି ରଖିଦେଇଛି, ପରେ ୟୁଜ୍ କରିବି। ଯେହେତୁ ଗୋଟେ କଭର ଅଛି, ତ ତାକୁ ପରେ ୟୁଜ୍ କରିବି। ଦେଖନ୍ତୁ କଭରଟା କେତେ ବଢ଼ିଆ ଲାଗୁଛି ନା? ତ ଚାଲନ୍ତୁ ଯିବା ଆମେ ପରିବା ଦେଖିବା, କ'ଣ କ'ଣ ଆମର ପରିବା ଆସିଛି।
ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମର କ'ଣ ପରିବା ସବୁ ଆସିଛି। ଏଇଟା ପୋଟଳ, ଆକ୍ଚୁଆଲି ଦେଶୀ ପୋଟଳ ଟିକେ ମିଳିଲା ତ, ଏଇଟା ଛୋଟ ଛୋଟ ଦେଶୀ ପୋଟଳ ଏଗୁଡ଼ାକ। ତ ମୁଁ କହିଲି ଟିକେ ଦେଶୀ ପୋଟଳ ନେବା, କେବେଠାରୁ ପୋଟଳ ଖିଆ ହେଇନି, ପୋଟଳ ଆଣିଲୁ। ଆଉ ଏଇଠି କଲରା ଆଣିଛୁ, କଲରା ଆଉ ଜହ୍ନି, ନୂଆ ପରିବା ଯେଉଁଟାକି ଜହ୍ନି ଆମର କେବେ ବି ଆସିନଥିଲା, ଜହ୍ନି ଆସିଛି। ଟମାଟୋ, ବାଇଗଣ ଆଉ ଆସିଛି ଏଠି ଭେଣ୍ଡି। ଦେଖନ୍ତୁ, ଭେଣ୍ଡି ଆସିଲା। ଆଉ ଏଠି କଞ୍ଚା ଲଙ୍କା ଆସିଛି ଆଉ କଖାରୁ, କାକୁଡ଼ି। କାକୁଡ଼ି ବହୁତ ବଢ଼ିଆ କାକୁଡ଼ି, ଯେଉଁଟାକି 10 ଟଙ୍କାରେ କେଜି କାକୁଡ଼ି ମିଳିଲା। ଆଉ ଭେଣ୍ଡି ଟିକେ ଭଲ ରେଟ୍ ଅଛି। କଲରା ବି, କଲରା କିଲୋ 50। ଜହ୍ନିଟା ଭଲ 30 ଟଙ୍କା ଅଛି। ବାଇଗଣ 60। ପୋଟଳ କେତେ କେଜି? ପୋଟଳ 60, ଟମାଟୋ 20, ଏମିତି ସବୁ ସେମିତି ସେମିତି ଅଛି। ଆଉ ଏଇଟା ଆଣିଛୁ ଚିକୁ। ଚିକୁ ମାନେ ଆମର ଏଇଟା ଓଡ଼ିଆରେ ଯେଉଁଟାକି କୁହନ୍ତି ସେପ୍ଟା। ଏଇଟା ଆଣିଛୁ, ସେପ୍ଟା ଆଣିଛୁ। ମୋତେ ଟିକେ ସେପ୍ଟା ଖାଇବାକୁ ଭଲ ଲାଗେ, ତ ସେପ୍ଟା ଆଣିଲୁ। ଆଉ ଏମିତି ପରିବା ରେଟ୍ ଆଜି ଟିକେ ଠିକ୍ଠାକ୍ ଥିଲା, ବେଶୀ ଏତେ ବି ରେଟ୍ ନାହିଁ, ଠିକ୍ଠାକ୍। ଆଉ ଏଠି ପିଆଜ ବି ଆଣିଛୁ ଆଉ କିଛି ଆଳୁ ବି ନେଇ ଆସିଛୁ। ଆଉ ପ୍ରାୟତଃ ଆଉ କିଛି ସବୁ ଥିଲା, ଏଇ ଆଳୁ ଆଣିଛୁ। ଅଦା ରସୁଣ ଆକ୍ଚୁଆଲି ଟିକେ ଥିଲା, ସେଗୁଡ଼ାକ ଆଉ ଆଣିଲୁନୁ। ବାସ୍ ଏତିକି କଞ୍ଚା ପରିବା ନେଇ ଆସିଛୁ। ତ ରେଟ୍ ଆଜି ଟିକେ ଆର ପାଳି ଠାରୁ ଏଥର ରେଟ୍ଟା ଟିକେ ଠିକ୍ଠାକ୍ ଅଛି। ତ ଚାଲନ୍ତୁ ଯିବା, ଆଉ କ'ଣ କରିବା, ରେଟ୍ ହେଲେ ବି ତ ଖାଇବା ଟିକେ ଟିକେ ନା, ନ ଖାଇକି ଆଉ କ'ଣ? ବାସ୍ ଏମିତି କିଛି ପରିବା ଥିଲା, ମୁଁ ଯେହେତୁ ପରିବା ଆଣିଲି ସେଇଟା ବି ଆପଣମାନଙ୍କ ସହିତ ସେୟାର କରିଦେଲି। ନିହାତି ମୋତେ କହିବେ ଆପଣମାନଙ୍କ ଆଡ଼େ ପରିବା ସବୁ କେତେ କେତେ ରେଟ୍। ମୁଁ ତ କହିଲି ପୋଟଳ ଆମ ଆଡ଼େ 60 କେଜି, ଆଉ ଏଇଟା ସେପ୍ଟା, ଯେଉଁ ସେପ୍ଟା ହେଉଛି 60 କେଜି। ତାପରେ ପିଆଜଟା 30 କେଜି, ଜହ୍ନିଟା ହେଉଛି 30, କଲରା 50, ବାଇଗଣ ହେଉଛି କିଲୋ 60, ଟମାଟୋ 20, ଆଉ କଖାରୁ 20, ଆଉ କାକୁଡ଼ି କିଲୋ 10। ଭେଣ୍ଡି କେତେ ନେଲା? ଭେଣ୍ଡି କେତେ? 40। ଆଉ ଏ ଲଙ୍କା ତ 10 ଟଙ୍କାର। ଆଉ ସେମିତି ଆଣିକି ଆସିଛୁ। ଆଉ ଆପଣମାନଙ୍କ ଆଡ଼େ କେତେ କେତେ ପରିବା ଅଛି ରେଟ୍, ମୋତେ ନିହାତି କମେଣ୍ଟରେ ଜଣାଇବେ ଫ୍ରେଣ୍ଡସ୍।